କରୋନାର ଯୋଉ ତୃତୀୟ ଲହରର ସମ୍ଭାବନାଟା ଅଛି, ସେଇଟା ଗମ୍ଭୀର, ଆମେ ତାକୁ ସିରିୟସଲି ନେବା ଉଚିତ। ତାର ଏକମାତ୍ର ଆମର ପ୍ରୋଟେକ୍ସନ ହେଉଛି ଟୀକାକରଣଟା ପୂରଣ କରିବା ପାଇଁ। ଏବେ 2 ଦିନ ତଳେ ଗୋଟେ ବଡ଼ ମାଇଲଷ୍ଟୋନ୍ ଆମେ କ୍ରସ୍ କରିଛୁ। ଗୋଟେ ଦିନରେ କୋଟିଏଠୁ ଉର୍ଦ୍ଧ୍ୱ ଟୀକାକରଣ ହେଲା ଏବଂ ସେଇ ଜରିଆରେ 60 କୋଟି ଭାରତୀୟମାନେ ଟୀକା ପାଇସାରିଲେଣି ଏବଂ 50%ରୁ ଅଧିକ ପପୁଲେସନ କମ୍ ସେ କମ୍ ଗୋଟେ ଡୋଜ୍ ଟୀକା ପାଇପାରିଛନ୍ତି। ଟିକେ ଅନୁମାନ କରନ୍ତୁ ଯେ ଏଇ ଷ୍ଟାଟିଷ୍ଟିକଟା ଆଡଭାନ୍ସ ଦେଶମାନେ ବି ଏଇ ଷ୍ଟେଜରେ ପହଞ୍ଚିଛନ୍ତି, ଆମେରିକା ମଧ୍ୟ ଏଇ ଷ୍ଟେଜରେ ପହଞ୍ଚିଛି, କିନ୍ତୁ ଆମ ସଂଖ୍ୟା ବହୁତ ବେଶୀ। ଆମର ପପୁଲେସନର ଅଧା ହେଉଛି ଆମେରିକାର ପୁରା ପପୁଲେସନର ଡବଲ। ତେଣୁକରି ଆମେ ଗର୍ବ ଅନୁଭବ କରିବା ଉଚିତ, ଆମେ ୟାକୁ ସେଲିବ୍ରେଟ କରିବା ଉଚିତ ଏବଂ ବାକି ଟୀକାକରଣକୁ ପ୍ରୋତ୍ସାହନ ଦେବା ଉଚିତ। ଯୋଉ ପ୍ରକାର ଆମ ଦେଶରେ ସାଇଣ୍ଟିଷ୍ଟ ମାନେ ଆଉ ଫାର୍ମା ଆଉ ବାୟୋଟେକ୍ ସେକ୍ଟର ମାନେ ଆଗକୁ ବଢିକି ନୂଆ ଟୀକା ଡେଭଲପ କରିଛନ୍ତି, ଅନ୍ୟ ଦେଶରୁ ମଧ୍ୟ ଟୀକା ଲାଇସେନ୍ସ କରିକି ମ୍ୟାନୁଫ୍ୟାକ୍ଚରିଂ ଏଡ଼େ ସଂଖ୍ୟାରେ କରିଛନ୍ତି, ସ୍ୱୟଂ ପ୍ରଧାନମନ୍ତ୍ରୀ ଆଗରେ ଠିଆ ହେଇକି ତାଙ୍କୁ ସମର୍ଥନ ଦେଇଛନ୍ତି, ପ୍ରୋତ୍ସାହନ ଦେଇଛନ୍ତି, ନୀତି ନିୟମରେ ଯାହା ପରିବର୍ତ୍ତନ ଦରକାର ହେଉଥିଲା ତାକୁ ମଧ୍ୟ କରେଇଛନ୍ତି। ତା ଯୋଗୁଁ ଆମେ ଯୋଉ ଷ୍ଟେଟ୍ରେ ଆଜି ପହଞ୍ଚି, ଯୋଉ ସ୍ଥିତିରେ, ଏଇଟା ପୁରା ପୃଥିବୀ ୟାକୁ ବାହା ବାହା କରୁଛି। ମୁଁ ଏଇଟା କହୁଛି କାରଣ ଏଇଥିରେ ଏଇ ବିଷୟରେ ମଧ୍ୟ ଯେତେବେଳେ ବର୍ଷେ ଦେଢ଼ ବର୍ଷ ତଳେ ଆମର ଟୀକାକରଣ ଡେଭଲପମେଣ୍ଟ ପ୍ରୋଗ୍ରାମଟା ଚାଲିଥିଲା, କିଛି ବ୍ୟକ୍ତିତ୍ୱ, ଖାସ କରିକି କିଛି ରାଜନୈତିକ ବ୍ୟକ୍ତିତ୍ୱ ତାକୁ ବିରୋଧ କରିଥିଲେ, ଥଟ୍ଟା କରିଥିଲେ। ନିଜେ ଯାଇକି ଲୁଚେଇକି ଟୀକା ନେଇଛନ୍ତି, କିନ୍ତୁ ବାହାରେ ଟୀକାକରଣରେ ପ୍ରୋତ୍ସାହନ କରିବା ପାଇଁ ଏପର୍ଯ୍ୟନ୍ତ ନାରାଜ। ଏଇଟା ଦେଶ ହିତରେ ନୁହଁ, ଏଇଟା ତାଙ୍କ ନିଜ ରାଜନୈତିକ ବ୍ୟକ୍ତିଗତ ହିତରେ ଏ ପ୍ରକାର ବ୍ୟବହାର କରୁଛନ୍ତି। ମୁଁ ସମସ୍ତଙ୍କୁ ଅପିଲ କରିବି ଯେ ଟୀକାକରଣକୁ ପ୍ରୋତ୍ସାହନ କରନ୍ତୁ, ତାକୁ ସମସ୍ତଙ୍କୁ ଏନକରେଜ କରନ୍ତୁ। ଟୀକାକରଣଟା ଯେତେବେଳେ କମ୍ପ୍ଲିଟ୍ ହବ, ଯେତେବେଳେ ବଢି ବଢି ଚାଲିଛି ଏବେ, ଥାର୍ଡ ୱେଭ୍ର ଯୋଉ ବିପତ୍ତି ଅଛି, ଆମେ ତାକୁ ଏଇ ମାତ୍ରା ହିଁ ପରମାନେଣ୍ଟଲି କଣ୍ଟ୍ରୋଲ କରିପାରିବା। ଦେଖନ୍ତୁ, ଆଫଗାନିସ୍ତାନରେ ଯୋଉ ସ୍ଥିତିଟି ହେଇଛି, ଆମେ ସମସ୍ତେ ଜାଣିଛୁ ଯେ ପାକିସ୍ତାନ ଚାଇନାର ସମର୍ଥନ ନେଇକି ସେଠି ଆତଙ୍କବାଦୀମାନଙ୍କୁ ସମର୍ଥନ କରିଆସିଛି ବହୁ ବର୍ଷ ହେଲା ଏବଂ ଆମେରିକାନ ଆର୍ମି ଯେତେବେଳେ ସେଠୁ ଫେରିଯିବା ପାଇଁ ନିଷ୍ପତ୍ତି ନେଲେ ଆଉ ଫେରିବାଟା ଆରମ୍ଭ କଲେ, ଏମାନେ ସଫଳ ହେଲେ। ଏଇ ଆଶଙ୍କା ସବୁବେଳେ ଥିଲା। ଏହାର ଯୋଉ ବିପଦଟା, ଏଇଟା ପୁରା ପୃଥିବୀ ଉପରେ, କାହିଁକିନା ଏଇଠୁ ଏଇ ଅଞ୍ଚଳରୁ ଆତଙ୍କବାଦୀମାନେ ଯାଇକି ଆମେରିକାରେ, ୟୁରୋପରେ, ଆମ ଜାମ୍ମୁ କାଶ୍ମୀରରେ ବିଭିନ୍ନ ଆଡ଼କୁ ଆତଙ୍କବାଦୀ ପଠେଇକି ସେଠି ବିଭିନ୍ନ ପ୍ରକାରର ଆକ୍ରମଣ ସବୁ କରିଛନ୍ତି। ତା ପାଇଁ ଆମର ତିଆରି ବି ଚାଲିଛି। ଆମର ସେନା, ଆମର ଏୟାରଫୋର୍ସ ସବୁ ପ୍ରିପାରେସନ କରିକି ରଖିଛନ୍ତି। କିନ୍ତୁ ଆମେ ଗୋଟେ ବିଷୟ ଉପରେ ଧ୍ୟାନ ଦେବା ଉଚିତ ଏଠି। ଆପଣ ଏବେ ଦେଖନ୍ତୁ, ନିକଟରେ ସେଠି ଯୋଉ ସଂଖ୍ୟାଲଘୁ ପପୁଲେସନ ଅଛନ୍ତି, ତାଙ୍କ ଉପରେ ମାନେ ଅଧିକ ବିପଦ। ତେଣୁକରି ତାଙ୍କୁ ଆଶ୍ରୟ ଦେବା ପାଇଁ ଆପଣ ଦେଖିଥିବେ, ଆଫଗାନିସ୍ତାନର ସଂଖ୍ୟାଲଘୁ କିଛି ଶିଖ ଭାଇ ଭଉଣୀମାନେ, କିଛି ହିନ୍ଦୁମାନେ ଫେରି ଆସିଛନ୍ତି ଭାରତକୁ ଆମର ଫରେନ୍ ମିନିଷ୍ଟ୍ରିର ସହାୟତା ସହ ଏବଂ ଗୁରୁ ଗ୍ରନ୍ଥ ସାହିବକୁ ମଧ୍ୟ ବଞ୍ଚେଇକି ନେଇକି ଆସିଛନ୍ତି। ମୁଁ ଏଇ ବିଷୟଟି ଉଠଉଛି କାରଣ ଆପଣ ମନେ ପକାନ୍ତୁ, ନିକଟରେ 2 ବର୍ଷ ତଳେ ଯେତେବେଳେ CAA ଆଇନଟି ଲାଗୁ ହେଲା, ସେତେବେଳେ କିଛି ଲୋକ ତାକୁ ବିରୋଧ କରିଥିଲେ। ଯେତେବେଳେ କି ଆମର ପରମ୍ପରା ଅଛି ହଜାର ହଜାର ବର୍ଷ ହେଲା ଯେ ଯୋଉ ଆମର ପାଖଆଖ ଅଞ୍ଚଳରେ ଯୋଉଠି ସଂଖ୍ୟାଲଘୁମାନେ ବିପଦରେ ଥାନ୍ତି, ଯେମିତି ପାର୍ସୀମାନଙ୍କୁ ଶହ ଶହ ବର୍ଷ ଆଗରୁ ଏଠି ଆଶ୍ରୟ ଦିଆହେଇଥିଲା। ଏଇଟା ଅନ୍ୟ ସିଭିଲାଇଜ ଦେଶମାନଙ୍କରେ ମଧ୍ୟ ଏ ପ୍ରକାର ପରମ୍ପରା ଅଛି। ୱାର୍ଲଡ ୱାର 2 ବେଳକୁ ଜୁଜ୍ ମାନେ ଯେତେବେଳେ ୟୁରୋପ ଛାଡ଼ିଥିଲେ, ତାଙ୍କୁ ଆମେରିକା ଆଶ୍ରୟ ଦେଇଥିଲା। କିନ୍ତୁ କିଛି ଲୋକମାନେ ଏଇଠି ଆମର ଏକୁ ବିରୋଧ କରିଥିଲେ। ସେଇ ଲୋକମାନେ ଆଜି କହୁଛନ୍ତି ଯେ ଆଫଗାନିସ୍ତାନରୁ ସଂଖ୍ୟାଲଘୁ ଲୋକମାନଙ୍କୁ ଏଠି ଆଶ୍ରୟ ଦିଆଯାଉ। ତେଣୁକରି ଦେଶ ହିତରେ କାମ କରିବା ପାଇଁ ଯେଉଁମାନେ ଗୋଡ଼ ଲମ୍ବଉଛନ୍ତି, ଯେଉଁମାନେ ନିଜ ହିତରେ ଦେଶ ହିତର ନୀତି ନିୟମକୁ ବିରୋଧ କରୁଛନ୍ତି, ଆମେ ସତର୍କ ରହିବା ଉଚିତ। ଆମର ପାର୍ଟିସନ ସମୟରୁ ଏଇ ଆଦର୍ଶଟି ରହିଛି। ସ୍ୱୟଂ ମହାତ୍ମା ଗାନ୍ଧୀ ଆ ବିଷୟରେ କହିଥିଲେ, ସବୁ ନେତାମାନେ କହିଥିଲେ ଯେ ଯେତେବେଳେ ଭାରତ ବିଭାଜନ ହେଲା, ଭାରତରେ ସମସ୍ତଙ୍କୁ ଇକ୍ୱାଲ ଷ୍ଟାଟସ। ସଂଖ୍ୟାଲଘୁମାନଙ୍କର ଏଠି ନା ସଂଖ୍ୟା ନା ତାଙ୍କର ପପୁଲେସନର ପରସେଣ୍ଟେଜ କମିଛି, ବରଂ ବଢିଛି। କିନ୍ତୁ ଆମ ପଡ଼ୋଶୀ ଦେଶମାନଙ୍କରେ ଯେଭଳି ଆପଣ କହିଲେ, ସଂଖ୍ୟାଲଘୁର ପପୁଲେସନ ଏକଦମ ମାନେ କମିଛି, ମାନେ ପାକିସ୍ତାନରେ ତ ଏକଦମ ଶୂନ ପାଖାପାଖି ପହଞ୍ଚିଲାଣି। ତାଙ୍କ ଉପରେ ଯୋଉ ପ୍ରକାର ଅତ୍ୟାଚାର, ତାଙ୍କ ଉପରେ ଯୋଉ କିଡନାପ, ରେପ୍, ମର୍ଡର, ଜବରଦସ୍ତି, ଏଇଟା ଆମର ଗୋଟେ କର୍ତ୍ତବ୍ୟ ଥିଲା। କର୍ତ୍ତବ୍ୟ ଆମେ ପାଳନ କରିକି CAAଟା, ଯାହାକୁ ମହାତ୍ମା ଗାନ୍ଧୀଠୁ ଆରମ୍ଭ କରିକି ସମସ୍ତେ ସମର୍ଥନ ଦେଇଥିଲେ, କିନ୍ତୁ ରାଜନୈତିକ ଉଦ୍ଦେଶ୍ୟରେ କିଛି ଲୋକ ଆକୁ ବିରୋଧ କରିଥିଲେ।
ମୁଁ ଏଇଟା ମନେ ପକାଇବା ପାଇଁ ଚାହୁଁଛି ଯେ ଭାରତ ଯାହା କରୁଛି, ପୁରା ପୃଥିବୀ ପ୍ରଶଂସା କରୁଛି।